ନମସ୍କାର, ଭକ୍ତି ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମଧୁ। ତେବେ ନିହାତି ଭାବରେ ଆଜି ଯେହେତୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସିଛି ଆପଣଙ୍କ ସାମ୍ନାକୁ, କିଛି ସୁନ୍ଦର ପ୍ରଶ୍ନ ରହିଛି ଆଉ ସେ ସୁନ୍ଦର ପ୍ରଶ୍ନର ଉତ୍ତର ରଖିବା ପାଇଁ ମୋ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର। ତେବେ ପାର୍ବଣର ଋତୁ ଆସିକି ପହଞ୍ଚିଲାଣି, ମାଙ୍କୁ ଆମେ ସ୍ୱାଗତ କରିବା ଧରାପୃଷ୍ଠରେ। ତେବେ ମାଙ୍କର କଥା ଯେତେବେଳେ ଉଠେ, ମହିଷାସୁରର କଥା ଉଠେ, ଯାହାକୁ ବଦ୍ଧ କରିକି ବା ଯାହାକୁ ନାଶ କରିକି ମା ପାପର ନାଶ କରିଥିଲେ, ପାପ ଉପରେ ବିଜୟ ପାଇଥିଲେ। ତେବେ ଏଇ ମହିଷାସୁର କିଏ? ପୁରାଣରେ କ'ଣ ବର୍ଣ୍ଣନା ରହିଛି ମହିଷାସୁରକୁ ନେଇକି, ଟିକେ ଆଜିର କାର୍ଯ୍ୟକ୍ରମରେ ନିହାତି ଭାବରେ ଆମକୁ ଜଣେଇବେ।
ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ। ମହିଷାମର୍ଦିନୀ, ଭଗବତୀଙ୍କର ନାମ ହେଉଛି ମହିଷାମର୍ଦିନୀ ସିଂହବାହିନୀ। ମହିଷାସୁର, ରାବଣ, କଂସ ଯେତେ ସବୁ ଦୈତ୍ୟ ଦାନବ ରାକ୍ଷସମାନେ, ନିଶ୍ଚିତ ଭାବରେ ଏମାନଙ୍କର ବହୁତ ଭାଗ୍ୟ ମହିଷାସୁର ଦେବୀ ଦୁର୍ଗାଙ୍କର ହସ୍ତରେ ବଧ ହେଲା। ଏବଂ ବଧ ହେଲା ଆମ ଦୃଷ୍ଟିରେ, କିନ୍ତୁ କେଉଁ ପଦକୁ ପ୍ରାପ୍ତ ହେଲା? ଯେଉଁ ପଦକୁ ମହାପୁରୁଷମାନେ, ବଡ଼ ବଡ଼ ଯୋଗୀମାନେ ପ୍ରାପ୍ତ ହୁଅନ୍ତି, ସେଇ ପଦକୁ ମହିଷାସୁର ମଧ୍ୟ ପ୍ରାପ୍ତ ହେଲା ଏବଂ ରାବଣ, କଂସ ତାଙ୍କର ମଧ୍ୟ ସେଇ ଦଶା। ତେଣୁ ଦେଖନ୍ତୁ, ଭଗବତୀ ଦେବୀଙ୍କର ପୂଜା ହେବ, ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇ ମାଙ୍କୁ ଆବାହନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇ ପ୍ରତିମାର ପୂଜା ହେବ। ଯଦି ମହିଷାସୁର ନଥିବ ସେଠି, ମହିଷାସୁର ନଥିବେ, ତେବେ ତାଙ୍କୁ କ'ଣ କିଏ ଦୁର୍ଗା କହିବେ? ତେଣୁ ଦୁର୍ଗାଙ୍କ ସହିତ ମହିଷାସୁରଙ୍କର ମଧ୍ୟ ପୂଜା ଇଏ ସମୟରେ କରାଯାଏ। ଏବଂ ଦେଖନ୍ତୁ, ମହିଷାସୁର କିଏ? ମହିଷାସୁର ହେଉଛି ଏକ ରାକ୍ଷସ ଦାନବ। ମହିଷାସୁର ତାଙ୍କର ପିତା ହେଉଛନ୍ତି ରମ୍ଭ। ରମ୍ଭଙ୍କର ଏକ ମହିଷୀ ସହିତ ସଂଯୋଗ ପରେ ପରେ ମହିଷୀ ଉପରେ ଯେତେବେଳେ ଆସକ୍ତ ହୋଇଯାଇଥିଲେ, ସେ ତାଙ୍କରି ଠାରୁ ମହିଷାସୁରର ଉତ୍ପତ୍ତି। ଏବଂ ମହିଷାସୁର ଭଗବାନ ବ୍ରହ୍ମାଙ୍କର ପରମ ଭକ୍ତ ହେଉଛି ମହିଷାସୁର, ସୃଷ୍ଟିକର୍ତ୍ତା ପିତାମହ ପ୍ରଜାପତି ବ୍ରହ୍ମାଙ୍କର ପରମ ଭକ୍ତ। ଏବଂ ମହିଷାସୁର କାଳକ୍ରମେ କଠୋର ତପସ୍ୟା କଲା ବ୍ରହ୍ମାଙ୍କୁ, ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ। ତପସ୍ୟା ଅତ୍ୟନ୍ତ କଠୋର ମହିଷାସୁର। ଯେତେବେଳେ ଅତ୍ୟନ୍ତ କଠୋର ତପସ୍ୟା କରିସାରିବା ପରେ ବ୍ରହ୍ମଦେବ ପ୍ରକଟ ହୋଇଛନ୍ତି, ମହିଷାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି, ପ୍ରସନ୍ନ ହୋଇଛନ୍ତି। ତେବେ ପଚାରିଛନ୍ତି, ବତ୍ସ, କ'ଣ ବର ମାଗୁଛ ମାଗ। ମହିଷାସୁର କହିଛି ବ୍ରହ୍ମଦେବଙ୍କୁ, ହେ ଭଗବାନ, ମୋତେ ଆପଣ ଅମର କରିଦିଅନ୍ତୁ। ବ୍ରହ୍ମଦେବ କହିଲେ, ମୁଁ ତ ନିଜେ ଅମର ନୁହଁ, ମୁଁ ତତେ କେମିତି ଅମର ବର ଦେଇଦେବି? ଯେଉଁଟା ମୋ ପାଖରେ ଯେଉଁ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମୁଁ ତତେ ସେଥିରେ କିପରି ମୁଁ ସେତେ ବର ପ୍ରଦାନ କରିବି? ତ ମହିଷାସୁର ଚିନ୍ତା କଲା, କ'ଣ ବର ମାଗିବି? କାରଣ ଅମର ବର ସବୁଠାରୁ ଶ୍ରେଷ୍ଠ ବର। ଅମର ହେଇଗଲେ ତାପରେ ଆଉ ଭୟ ରହିବନି ନା। ଅମର ତ କେହି ମାରିପାରିବେନି, ତାପରେ ଇନ୍ଦ୍ରଚନ୍ଦ୍ର ମାନିବେ ନାହିଁ, କାହାକୁ କେହି ମାନିବେ ନାହିଁ। ମହିଷାସୁର ସେଇଠି ଭଗବାନ ବ୍ରହ୍ମାଙ୍କୁ କହିଛି, ଯେମିତି ରାବଣ ବର ମାଗିଥିଲା, ରାବଣ ମଧ୍ୟ ବ୍ରହ୍ମାଙ୍କୁ ବର ମାଗିଥିଲା ଯେ ମୋତେ ଅମର କରିଦିଅନ୍ତୁ। ଭଗବାନ ବ୍ରହ୍ମା କହିଲେ, ମୁଁ ଅମର କରିପାରିବିନି। ତାହେଲେ ପ୍ରଭୁ, ମୋତେ ମାଙ୍କଡ଼ ମଣିଷ ଛଡ଼ା ଆଉ ଯେମିତି କେହି ମାରିପାରିବେ ନାହିଁ, କୌଣସି ଦେବତା ମାରିପାରିବେ ନାହିଁ। ତେଣୁ ମହିଷାସୁର ମଧ୍ୟ ଠିକ୍ ସେହିପରି ବର ମାଗିଲା, ହେ ଭଗବାନ, ଇଏ ପୃଥିବୀ ଲୋକରେ କେହି ମୋତେ ଯେମିତି ମାରିପାରିବେ ନାହିଁ, ମାନେ ପୃଥିବୀ ଲୋକର କେହି ଦେବତା ମନୁଷ୍ୟ ମୋତେ କେହି ଯେମିତି ମାରିପାରିବେ ନାହିଁ। ବ୍ରହ୍ମଦେବ କହିଲେ, ମୁଁ ତୋତେ ଅମର ବର କରିପାରିବିନି, ତାହେଲେ ଆଉ କ'ଣ ବର ମାଗୁଛ ମାଗ। ମହିଷାସୁର କହିଲା, ମୋତେ ଗୋଟେ ନାରୀଟିଏ, କନ୍ୟାଟିଏ, ଯେମିତି ସ୍ତ୍ରୀଟିଏ ମୋତେ ମାରିପାରିବ, ତା ଛଡ଼ା ବ୍ୟତୀତ କୌଣସି ଦେବତା, ତ୍ରିଦେବଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ମୋତେ ବଧ କରିପାରିବେ ନାହିଁ। ଏହି ବର ଯେତେବେଳେ ପାଇଗଲା ମହିଷାସୁର, ଆଉ କାହାକୁ ମାନିଲା ନାହିଁ। ସର୍ବପ୍ରଥମେ ଯାଇକରି ଆଗ ସ୍ୱର୍ଗର ମାନେ ମୁଖ୍ୟ ସିଂହାସନ, ଇନ୍ଦ୍ରଙ୍କର ଯେଉଁଟା ସିଂହାସନ, ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଯେଉଁ ସିଂହାସନରେ ବସନ୍ତି ଏବଂ ସକଳ ଦେବତା ଇନ୍ଦ୍ରଙ୍କର, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର, ତାଙ୍କୁ ପରାସ୍ତ କରିକିରି ଆଗ ସ୍ୱର୍ଗର ସିଂହାସନକୁ କ'ଣ କଲା ମହିଷାସୁର? ଆଗ ସର୍ବପ୍ରଥମେ ଅକ୍ତିଆର କଲା, ନିଜ ହାତକୁ ନେଇ ଆସିଲା। ତାପରେ ଅତ୍ୟାଚାର ବଢ଼ି ଚାଲିଲା ମହିଷାସୁରର। ତେଣୁ କେହି ସହ୍ୟ କରିପାରିଲେ ନାହିଁ। କ'ଣ କରିବେ? ସକଳ ଦେବତାମାନେ ସମସ୍ତେ ଯେତେବେଳେ ଯାଇକରି ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି, ହେ ବ୍ରହ୍ମଦେବ, କ'ଣ କରିବା କୁହନ୍ତୁ, ମହିଷାସୁରର ଅତ୍ୟାଚାର ବଢ଼ିଲାଣି। ଭଗବାନ ବ୍ରହ୍ମା କହିଲେ, ମୁଁ ଏଥିରେ କିଛି କରିପାରିବି ନାହିଁ, କାରଣ ମୁଁ ବର ଦେଇଦେଇଛି ଯେ ଆମ ତ୍ରିଦେବଙ୍କ ଭିତରୁ କେହି ମହିଷାସୁରକୁ ବଧ କରିପାରିବେ ନାହିଁ, ତାହେଲେ ତେବେ ତୁମେ ବିଷ୍ଣୁଙ୍କ ପାଖକୁ ଯାଅ। ଯେତେବେଳେ ସବୁ ସକଳ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି, ଭଗବାନ ବିଷ୍ଣୁ କ୍ଷୀର ସାଗରରେ ଶୟନ କରିଛନ୍ତି। ପ୍ରଭୁ ସେଇଠି ସକଳ ଦେବତାମାନଙ୍କୁ କହିଛନ୍ତି, ଜଗଦମ୍ବାଙ୍କର ଆବାହନ କର, ଦେବୀ ଦୁର୍ଗାଙ୍କର ଆବାହନ କର। ସେଇଠି ସମସ୍ତ ଦେବତାଗଣ ନିଜର ତେଜକୁ ଯେତେବେଳେ ଏକତ୍ରିତ କରିଛନ୍ତି, ସେଇଠି ଭଗବତୀ ଜଗଦମ୍ବା ପ୍ରକଟ ହେଇଛନ୍ତି। ସବୁ ଦେବତାମାନେ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି ଏବଂ ମା ଭଗବତୀ ଜଗଦମ୍ବା ମହିଷାସୁରକୁ ସହିତ ଯୁଦ୍ଧ କରି ମହିଷାସୁରକୁ ବଧ କରିଛନ୍ତି। ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଭଗବତୀ ମହିଷାସୁରକୁ ବଧ କରିଛନ୍ତି। ଏବଂ ମହିଷାସୁର ହେଉଛି ଏକ ଦାନବ ରାକ୍ଷସ, ଯିଏକି ବେଶ ବଦଳେଇକିରି ଅନେକ କୁକାର୍ଯ୍ୟ କରୁଥିଲା ଏବଂ କପଟି ରାକ୍ଷସ ମହିଷାସୁର ଆମମାନଙ୍କ ଭିତରେ ମଧ୍ୟ ଅଛି। ଆମର ଈର୍ଷା ଭାବ, ଆମର ରାଗ ଦ୍ୱେଷ, ଅନ୍ୟ ପ୍ରତି ଯେଉଁ ଈର୍ଷା ରହିବା, ଇଏ ମଧ୍ୟ ମହିଷାସୁରର ସ୍ୱଭାବ। ତେଣୁ କପଟ ମଧ୍ୟ ମହିଷାସୁରର ସ୍ୱଭାବ। ତେଣୁ ଏଇ ଆମ ଭିତରେ ଥିବା ମହିଷାସୁରକୁ ଭଗବତୀ ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ବଧ କରିଦିଅନ୍ତୁ। ଆମେ ବଳି ଦେଇଦେବା ଆମ ଭିତରର କୁପ୍ରକୃତିକୁ, ମହିଷାସୁରକୁ। ଏଇ ପାର୍ବଣର ଏଇ ପୂଜାରେ ଭଗବତୀଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା।
ନିହାତି ଭାବରେ ଅତି ସୁନ୍ଦର ଭାବରେ ଓ ପ୍ରଶ୍ନର ଉତ୍ତର ରଖିଲେ। ଏମିତି ସୁନ୍ଦର ପ୍ରଶ୍ନର ସହିତ, ସୁନ୍ଦର ଜିଜ୍ଞାସାର ସହିତ ଆପଣଙ୍କ ପାଖକୁ ଆସୁଥିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।